Welcome back to my channel MR Ashok Vlog. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାହାରିଛୁ ମେଳା ବୁଲିବାକୁ। କେଉଁ ମେଳା ଯାଉଛୁ, ସେ ମେଳା ଦେଖିବା ପାଇଁ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଚାଲନ୍ତୁ ମେଳା ଦେଖେଇବା। ଆଜି ମୁଁ ଆପଣଙ୍କୁ ମେଳା ଦେଖେଇବାକୁ ନେବି। ତ ଚାଲନ୍ତୁ, କ'ଣ ସେଇ ମେଳା କେମିତି ଦେଖିବେ, ଆପଣ ନିହାତି ଏନ୍ଜୟ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। Let's start. ତ ଆମ ଗେଲୁ ଆମର ଏଇଠି ବାହାରୁଛି, ଏଇଠି ବାହାରୁଛି ଆମ ଗେଲୁ ମେଳା ଦେଖିବାକୁ। ଆଉ ଗୋଟେ ଲମ୍ବୁ ପୁରା ବାହାରି ସାରିଲାଣି, ଲମ୍ବା ବଢିଆ। ଆଉ ଗୋଟେ ଦେଖ, ସଜ, ଜଲ୍ଦି ସଜ, ବଦମାସ। ମେଳା ହଁ। ଉରା।
ତୁ ଉରା ଦେଖିବାକୁ ଯାଉଛୁ ନା ଉଡ଼ା?
ଏଇରକମ।
ତୁ ଉଡ଼ା ଦେଖିବା ପାଇଁ ଯାଉଛୁ ନା ଉଡ଼ା ଦେଖିବା ପାଇଁ ଯାଉଛୁ?
ହଁ, ଚାଲ। ଏଇରକମ ବଢିଆ ଦେଖାଯାଉଛି, ଏଇରକମ ବଢିଆ।
No, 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 no.
ବଡ ବଡ ଟିପା ଦେଇ ଛାଡ଼ିଦିଅନ୍ତୁ, ବଢିଆ ଦେଖାଯିବ। ପାଉଡର ଟିପା, ପାଉଡର କଳା ନଗେ ହେଲା ପୁରା ହିରୋ ଦୀପୁ। ତ ବାହାରୁଛି ସେ, ବାହାର ସାରୁ। କଣ କରୁଛୁ ଏଠି?
ଚାବି ହଉନି।
କଣ ହଉନି?
ହଉନି।
କଣ ଚାବି କରୁଛୁ ସେଠି? ଭଲ ନା, ବେଶୀ ମୁଣ୍ଡ ଭାଙ୍ଗିଯିବ ଚାବି ପୁଣି, ବେଶୀ ମୁଡ଼ିନା।
ତମେ ଟିକେ କରିଦିଅ।
ଆଉ ଝୁଲା ଏଇଠି ଟାଙ୍ଗିଛୁ ନା ପଛ ଆଡ଼େ? ଏଇଠି ଟାଙ୍ଗନ୍ତି ଝୁଲା। ହଁ, ଦେଖା ଚେହେରାଟା, ଚେହେରାଟା ଦେଖି।
ଚାବିଟା।
ହଁ ନା, ଚେହେରାଟା ଦେଖି। ତ ସେ ଗାଈ ଦେଖନ୍ତୁ ଏ ଚେହେରାଟା, ପାଉଡର ନଗେଇ ଦୌଡ଼ିଲାଣି। ଚାବି ଖୋଲୁଛି, ଖୋଲି ପାରୁନି ଚାବି। ତ ଆମର ଦି ଜଣ ବାହାରି ପାଇଲେ, ଗେଲୁ, ନମ୍ବୁ। ତ ଯିବା। ହଁ, ଏ ବାବା ଡ୍ରାଇଭର ଇଏ ମେନ୍ ଡ୍ରାଇଭର ଇଏ ହଉଛି ମେନ୍ ଡ୍ରାଇଭର। ହଁ, ମେନ୍ ଡ୍ରାଇଭର ଇଏ। ତ ସୋ ଗାଇସ୍, ଏବେ ଆମେ ଗାଡ଼ିରେ ବସିଛୁ। ତ ଏବେ ଆମେ ଚାଲୁ, ଆମ ଜଣେ ଷ୍ଟାର୍ଟ ହବା। ତ ଚାଲନ୍ତୁ, ମେଳା ଦେଖିତେ ଯିବା। Guys, ତ ମେଳା ବୁଲିବାକୁ ଯିବା। ଚାଲନ୍ତୁ, ମେଳା ଦେଖିବା, ମେଳା ଦେଖାଇବ, ଚାଲନ୍ତୁ।
ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମେଳା। ଯେଉଁଠାରେ କି ମେଳା ହେଉଛି, ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଛନ୍ତି, କେତେ ସାରା ଭିଡ଼ ରହିଛି, ଦୋକାନ ବଜାର ଭିଡ଼ ରହିଛି। ଆଉ ଏଠାରେ ଯେଉଁ ଘଟ ରହିଛି, ତାକୁ ଉଠେଇବାର ବ୍ୟବସ୍ଥା ମଧ୍ୟ ହେଉଛି। ଘଟକୁ ଦେଖିପାରୁଛନ୍ତି ଆପଣମାନେ, ବାଁସ ଲଗେଇ ଲୋକମାନେ କେତେ ପରିଶ୍ରମ କରି ଘଟକୁ ଉଠେଇବାକୁ ପଡ଼ିବ। ତ ମୁଁ ଏଠାରେ ପହଞ୍ଚି ଯାଇଛି। ଆପଣଙ୍କୁ କିଛି ସମୟ ପରେ ପୁରା ମେଳାର ଭ୍ୟୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏଠାରେ କେତେ ସାରା ଲୋକ ଜମା ହେଇଛନ୍ତି। ତ ବର୍ତ୍ତମାନ ଘଟ ଉଠାଯାଉଛି ବାଁସ ଲଗେଇ। ବହୁତ ବଡ଼ ଖୁଣ୍ଟ, ଯାହାକି ମିନିମମ୍ 35 ଫୁଟର ଉଚ୍ଚା ହେବ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ତ ଆଉ କିଛି ସମୟ ପରେ ଏହାର ଘଟର ଯେଉଁ କାର୍ଯ୍ୟକ୍ରମ ରହିଛି, ଉଡ଼ା ଯାତ୍ରା, ଏଇ ନାମଟି ହେଉଛି ଉଡ଼ା ଯାତ୍ରା। ତ ଉଡ଼ା ଯାତ୍ରା ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଏବେ ଦେଖିନିଅନ୍ତୁ ଉଡ଼ା ଯାତ୍ରା। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଉଡ଼ା ଯାତ୍ରା କେମିତି ହୁଏ ଆପଣମାନେ ଜାଣିପାରିବେ। ତ ସୋ ଗାଇଜ୍, ବର୍ତ୍ତମାନ ଦିନ ଅଛି, ତ ଉଡ଼ା ଯାତ୍ରା ହେବାକୁ ରାତି ହେଇଯିବ। ତ ଭିଡ଼ିଓଟି ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ବହୁତ ସାରା fast food centre, chaat centre, ice cream, ଦହିବରା, ବହୁତ ସାରା ଦୋକାନର ପସରା ମେଲା ରହିଛି। ବହୁତ ସାରା ଏନ୍ଜୟ କରିବାର ଏଠାରେ ଜିନିଷ ରହିଛି। ଖାଇବେ, ବୁଲିବେ, ଏନ୍ଜୟ କରିବେ। ଏଠାରେ ଦେଖନ୍ତୁ, ଖେଳନା ଜିନିଷ, ବହୁତ ସାରା ଦୋକାନ ମାନେ ଆସିଛନ୍ତି। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଆମର ବନ୍ଧୁ ଘର। ତ ଆସିଛି ମୁଁ। ତ ଚାଲନ୍ତୁ ଭିତରକୁ ଯିବା, ବନ୍ଧୁ ଘର ଭିତରକୁ।
ଆମେ ଗଲୁ, ପଳେଇଲାଣି ଭିତରକୁ। ସୋ ଗାଇଜ୍, ମୁଁ ଯେଉଁଠି ଆସିବା କଥା ଆସିସାରିଲିଣି, ଆଉ ୟା ପରେ ମେଳା ବୁଲିବାକୁ ଯିବା। ତ
ଆମେ ତ ଉଡ଼ା ସରିଲାଣି।
ତ ସୋ ଗାଇଜ୍, ଘଟ ଉଠା ସରିଛି। ଦେଖନ୍ତୁ, ପୁରା ହାଇଟ୍ରେ ଉଠା ସରିଛି। ବର୍ତ୍ତମାନ ଦୋକାନ ବଜାର ବର୍ତ୍ତମାନ ଲାଗି ରହିବ। ଆଉ କିଛି ସମୟ ପରେ ଲୋକମାନେ ମଧ୍ୟ ଆସିବେ ଏଇ ଯାତ୍ରାକୁ ଦେଖିବା ପାଇଁ। ବର୍ତ୍ତମାନ ଦୋକାନ ବଜାର ପୁରା ଦେଖନ୍ତୁ ଖୋଲା ରହିଛି। ଆଇସ୍କ୍ରିମ୍, ଗୋଲଗପ୍ପା, ଚାଟ୍, ପାନିପୁରୀ, ଫାଷ୍ଟଫୁଡ଼୍ ସେଣ୍ଟର, ଚାଉମିନ ଆଉ ବହୁତ ସାରା ଦୋକାନ। ଏହାକୁ ଦେଖିବା ପାଇଁ, ଉଡ଼ା ଯାତ୍ରାକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି। ତ ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ମାତ୍ରାରେ ଲୋକ ଆସୁଛନ୍ତି ଆପଣ ଖାଲି ଦେଖିବେ। ସୋରିଷ ପକାଇଲେ ବି ତଳେ ପଡ଼ିବ ନାହିଁ, ଏମିତି ଲୋକ ଆସନ୍ତି ଦେଖିବା ପାଇଁ। ତ ଉଡ଼ା ଯାତ୍ରା କ'ଣ କେମିତି ହୁଏ ଦେଖନ୍ତୁ ଏଇ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ମିସ୍ ନ କରନ୍ତି। ତ ସୋ ଗାଇଜ୍, ଚାଲନ୍ତୁ, ବର୍ତ୍ତମାନ ଲୋକ କମ୍ ଅଛନ୍ତି, ଦୋକାନ ବଜାର ବର୍ତ୍ତମାନ ଭିଡ଼ ରହିଛି। ଆମର ଭାଇଙ୍କର ଯେଉଁ ଦୋକାନ ରହିଛି, ସେଠାରେ ଆମେ ଚାଲନ୍ତୁ ଦେଖା କରି ଆସିବା। ତ ଚାଲନ୍ତୁ ଭାଇଙ୍କ ଦୋକାନକୁ। ତ ଏଠାରେ ଭାଇଙ୍କର ଦୋକାନ ଗୋଟିଏ ଅଛି, ଯାହାକି ଲେଡ଼ିଜ୍ କର୍ଣ୍ଣର। ତ ଏଠାରେ ଦେଖିପାରୁଛନ୍ତି, ଆମେ ପହଞ୍ଚି ଯାଇଛୁ ଲେଡ଼ିଜ୍ କର୍ଣ୍ଣର ଦୋକାନରେ। ଏଠି ଭାଇଙ୍କର ପୁଅ ମୋବାଇଲ ବସିକି ଦେଖୁଛି। ତ ଚାଲନ୍ତୁ, ଦେଖନ୍ତୁ ଲେଡ଼ିଜ୍ କର୍ଣ୍ଣର। ଏଠି ବାହିରେ କିଛିଟା ଜିନିଷ ରଖାଯାଇଛି ଆଉ ଭିତରେ ମଧ୍ୟ ଭାଇ ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିନେବା ଦୋକାନର ଭ୍ୟୁ। ତ ଦେଖିପାରୁଛନ୍ତି, ଏଠାରେ ଭାଇ ବସିଛନ୍ତି ଆଉ ପୁଅ ମଧ୍ୟ ଏଠାରେ ଭିତରେ ଥିଲା, ଆସୁଛି। ଆଉ ଦେଖନ୍ତୁ ଦୋକାନର ଲେଡ଼ିଜ୍ କର୍ଣ୍ଣର ଦୋକାନ। ତ ଏଠାରେ ସେ ଦୋକାନ ତାଙ୍କ ମାର୍କେଟଟା ଏଇଟା। ଆଉ ବାପା ଆସୁଛନ୍ତି ଏଠାରେ ଫ୍ରଣ୍ଟରେ। ତ ଚାଲନ୍ତୁ ଆମେ ବୁଲିବା। ତ ଏଠାରେ ଦେଖା ହେଲା, କଥା ହେବା। ତ ଚାଲନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଭିଉ ଦେଖାଇ ଦେଉଛି। ଯେଉଁ ଉଡ଼ା ହୁଏ, ସେଠି ଫୋଡ଼େଇବାକୁ ଯିବେ, ବର୍ତ୍ତମାନ ଆସୁଛନ୍ତି। ତ ଦେଖିପାରୁଛନ୍ତି, ଏପଟେ ଆସୁଛନ୍ତି। ଶୁଭ ଶଙ୍ଖରେ ସ୍ୱାଗତ କରାଯାଉଛି ତାଙ୍କୁ। ସୋ ଗାଇଜ୍, ଏଠି ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଏ ଯେଉଁ ଆସୁଛନ୍ତି, ଇଏ ହେଉଛନ୍ତି ଯେଉଁ ପାଟୁଆ, ଯେଉଁମାନଙ୍କ ମଥାରେ ସିନ୍ଦୁର ଲାଗିଛି ଆଉ ଲାଲ ଗାମୁଛା ମଧ୍ୟ ପିନ୍ଧିଛନ୍ତି, ସେମାନେ ହେଉଛନ୍ତି ପାଟୁଆ। ଆପଣମାନେ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ। ତ ଏଠାରେ କ'ଣ କରାଯାଏ? ବଡ଼ିରେ ଫୋଡ଼ାଯାଏ, ଯାହାକି ପାଟୁଆ ଉଡ଼ିବେ। ସେଥିପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ।
ସୋ ଗାଇଜ୍, ମୁଁ ଯାଉଛି ଯେଉଁଠିକି ପାଟୁଆ ଫୋଡ଼ାଯାଏ। ତ ଆପଣମାନଙ୍କୁ ନିହାତି ଭାବରେ ଦେଖିବି ପାଟୁଆ କେମିତି ଫୋଡ଼ାଯାଏ। ତ ଆପଣମାନେ ନିହାତି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବହୁତ ସାରା ଲୋକ ଜମା ହେଇଛନ୍ତି। ତ ପାଟୁଆ କେମିତି ଫୋଡ଼ାଯାଏ, ମୁଁ ଆସିଛି ଉଡ଼ାକୁ, ତ ଉଡ଼ା ଯାତ୍ରା ଦେଖିବା ଆଜି। ତ ଚାଲନ୍ତୁ ଦେଖିଦେବା ପାଟୁଆ।
ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଯାଉଛି ଯେଉଁଠି ପାଟୁଆକି ଫୋଡ଼ାଯାଏ। ତ ବହୁତ ସାରା ଲୋକ ଏଠାରେ ଜମା ହେଇଛନ୍ତି ଦେଖିବା ପାଇଁ। ଆଉ ମୁଁ ଯାଉଛି, ଚାଲନ୍ତୁ। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି ଏଠି। ତ ଦେଖିପାରୁଛନ୍ତି, ଯେଉଁଠି ପାଟୁଆ ହେଉଛି, ମୁଁ ପହଞ୍ଚି ସାରିଲିଣି ଆସିକି।
ସୋ ଗାଇଜ୍, ଦେଖିପାରୁଛନ୍ତି, ଏଠାରେ ବହୁତ ସାରା ଲୋକ ଜମା ହେଇଛନ୍ତି, କାରଣ ଏଠାରେ ପାଟୁଆ କରାଯାଉଛି। ପାଟୁଆ ପରେ ଯାତ୍ରା ହେବ। ଦେଖିପାରୁଛନ୍ତି ବହୁତ ସାରା। ତ ମୁଁ ସେଠାକୁ ଆସିଛି, ତ ଦେଖିନେବା କ'ଣ ଚାଲିଛି ଦେଖିବା। ସୋ ଦେଖିପାରୁଛନ୍ତି, ଏଠାରେ କିଛି ଏମିତି ଉଡ଼ା ଯାତ୍ରାରେ ଯେଉଁ ହୁଏ ପାଟୁଆ, ଏଠାରେ ଫୋଡ଼ାଯାଏ। ତ ଏଠାରେ ଗୋଟେ ପୋଖରୀ ଅଛି। ତ ପୋଖରୀ ପାଖରେ ସମସ୍ତେ ଜମା ହେଇଛନ୍ତି ଦେଖିବା ପାଇଁ ଉଡ଼ା ଯାତ୍ରାରେ ଯେଉଁଠି ପାଟୁଆ ବନ୍ଦ ଫୋଡ଼ାଯାଏ। ତ ସେଠାରେ ଆମେ ଉପସ୍ଥିତ ଅଛି ମୁଁ। ତ ଏଠାରେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ଫୋଡ଼ାଣ ଫୋଡ଼ାଯିବ, ତାପରେ ଉଡ଼ିବା ପାଇଁ ସମସ୍ତେ ଯିବେ। ହୁଳହୁଳି ଶୁଭ ଶଙ୍ଖରେ ଇଏ ଏରିଆ ପ୍ରକମ୍ପିତ ହେଇଯାଉଛି ଢୋଲରେ। ତ ଆପଣମାନେ ଶୁଣିପାରୁଥିବେ ଢୋଲରେ ପୁରା।
ତ ସୋ ଗାଇଜ, ଦେଖିପାରୁଛନ୍ତି ଏଠାରେ ଯେଉଁ ପାଟୁଆ ଫୋଡ଼ାଯାଏ ପିଠିରେ, ଆପଣମାନେ ଦେଖିପାରିବେ ଭିଡ଼ିଓରେ, ତାଙ୍କ ପିଠିରେ ଗୋଟିଏ ଲୁହାର କଣ୍ଟା ଫୋଡ଼ା ଯାଇଛି, ଯାହାକି ସେମାନେ ଉଡ଼ିବେ। ଦେଖନ୍ତୁ, ପିଠିରେ ଦୁଇଟି କଣ୍ଟା ଫୋଡ଼ା ଯାଇଛି, ଯାହାକି ଏଙ୍ଗେଲ ଭାବରେ ରହିଛି ବଙ୍କା ହେଇକି। ଆଉ ଫୋଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ଦେଖନ୍ତୁ, ଆଉ ଜଣଙ୍କର ଫୋଡ଼ା ଚାଲିଛି, ଯାହାକି ମହିମା ରହିଛି ମାଆଙ୍କର। ଏଠାରେ ଉଡ଼ାଯାତ୍ରାରେ ଲୋକଙ୍କର ଯେଉଁ ବିଧି ରହିଛି, ସେମାନେ କରନ୍ତି। ଏଟା ପ୍ରତିବର୍ଷ ଲାଗି ରହେ। ବର୍ତ୍ତମାନ ଚାଲିଛି ଏପ୍ରିଲ ମାସ। ଏପ୍ରିଲ ମାସରେ ଯେଉଁ ବୈଶାଖ ମାସରେ ପୂଜା ହୁଏ, ତାଙ୍କର ଏଇ ଉଡ଼ାଯାତ୍ରାଟି ହୁଏ। ତ ଦେଖିପାରୁଛନ୍ତି କେମିତି ଫୋଡ଼ା ଯାଉଛି ବଡ଼ିରେ। ତ ଏଇଟା ବହୁତ କଷ୍ଟଦାୟକ ହୁଏ, କାରଣ ସେମାନଙ୍କର ମହିମା ଅଛି, ତାଙ୍କ ଉପରେ ଠାକୁରଙ୍କର କୃପା ଅଛି, ତାଙ୍କ କିଛି ହୁଏ ନାହିଁ। ଆମକୁ ଦେଖିଲେ ଅସହାୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ କେମିତି ବଡ଼ିରେ ଫୋଡ଼ା ଯାଉଛି। ଆଉ ସେଟା ହେଉଛି ଠାକୁରଙ୍କର ମହିମା। ତ ଆପଣମାନେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ କେମିତି ହୁଏ ଗୋଟେ ଯାତ୍ରା। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଠିଆ ହେଇଛନ୍ତି ଭାଇନା, ତାଙ୍କ ପିଠିରେ ମଧ୍ୟ ଫୋଡ଼ା ହେଇଛି, କାରଣ ୟା ଆଗରୁ ମଧ୍ୟ ଉଡ଼ା ଯାତ୍ରା ଯାଇଛି, ସେମାନେ ଉଡ଼ନ୍ତି ପାଟୁଆ। ତ ଗାଈ ଦେଖିପାରୁଛନ୍ତି, ଏଠାରେ ବହୁତ ସାରା ଲୋକ ଜମା ହେଇଛନ୍ତି। ତ ଏବେ ପାଟୁଆ ଫୋଡ଼ା ସରିଲାଣି, ତାଙ୍କୁ ପଣା ମଧ୍ୟ ଦିଆଯାଏ। ଦେଖୁଛନ୍ତି, ତାଙ୍କୁ ପଣା ଦିଆଯାଏ, ତାପରେ ସେ ତାଙ୍କ ଶୋଭାଯାତ୍ରାରେ ବାହାରି ଯିବେ, ଯାହାକି ସେଠାରେ ଘଟ ପୋତା ସରିଛି, ଉଡ଼ାଯାତ୍ରା ପାଇଁ ବାହାରି ଯିବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଖାଲି ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ସବସ୍କ୍ରାଇବ୍ ବଟନ୍ ଦବାଇ। ତ ଉଡ଼ାଯାତ୍ରା ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ସଗାଇଛି ପାଟୁଆ ଯୋଉ ଫୋଡ଼ା ହେଇଗଲା, ତାପରେ ଚାଲିଛନ୍ତି ଶୋଭାଯାତ୍ରା କରିକି। ତାପରେ ଉଡ଼ା ଯିବ। ସେପଟରେ ଯୋଉ ବାଟ କରାହେଇଛି, ସେପଟେ ଉଡ଼ା ଯାତ୍ରା ହବ। ତାପଟେ ପାଟୁଆ ଦେଖିପାରୁଛନ୍ତି, ଅନ୍ଧାର ମଧ୍ୟ ହେଲାଣି, ବହୁତ ସାରା ଲୋକ ଆସନ୍ତି। ସେପଟେ ଘରକୁ ଆସନ୍ତି, ମାଆଙ୍କୁ ସଜେଇ ଦିଅନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଆସୁଛନ୍ତି ପାଟୁଆ, ଦେଖିପାରୁଛନ୍ତି ତ ଗାଇଜ, ଆସୁଛନ୍ତି ପାଟୁଆ, ପାଟ ବୁଲେଇକି ଶୋଭାଯାତ୍ରା କରିକି ଆସୁଛନ୍ତି, ଦେଖିପାରୁଛନ୍ତି। ଭାଇ, ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ମେଳା ବୁଲିବାକୁ ଆସିଛି। ଉଡ଼ା ଯାତ୍ରା ଦେଖିବା ପାଇଁ ଆସିଛି। ଉଡ଼ା ଯାତ୍ରାରେ ବହୁତ ସାରା ଦୋକାନ ମଧ୍ୟ ଆସିଛନ୍ତି, ଦେଖିପାରୁଛନ୍ତି। ବହୁତ ଭିଡ଼ ଅଛି। ଓଡ଼ା ସେଇଠି ଓଡ଼ିଆ ଯିବ। ତ ଓଡ଼ା ଯାତ୍ରା ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଉଡ଼ା ଯିବ, ତ ଏଇଠି ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପୂଜା ମାର୍କେଟ ପୁରା ଦେଖିପାରୁଛନ୍ତି, ହୋଲସେଲ୍ ପୁରା ଗହଳି ପୁରା ଏ ଏରିଆ ଉଡ଼ା ଯାତ୍ରା ଦେଖିବା ପାଇଁ। ଖାଲି ଚାଟ୍ ସେଣ୍ଟର, ଚାଉମିନ ସେଣ୍ଟର।
ଚାରିଆଡ଼େ ଖାଲି ଫାଷ୍ଟଫୁଡ଼, ଫାଷ୍ଟଫୁଡ଼। ଦେଖନ୍ତୁ କେତେ ଫାଷ୍ଟଫୁଡ଼ ସେଣ୍ଟର, ସବୁଆଡ଼େ ଖାଲି ଫାଷ୍ଟଫୁଡ଼ ସେଣ୍ଟର। ଏଠାରେ ପୁଚୁକା ଫାଷ୍ଟଫୁଡ଼। ଆଉ ସବୁଠାରୁ ଏଇ ଜିନିଷ ଦେଖିବାକୁ ମିଳେ ଉଡ଼ା ଯାତ୍ରା, ଯେକୌଣସି ଯାତ୍ରା ବଜାରରେ ଏସବୁ ଜିନିଷ ଦେଖିବାକୁ ମିଳେ। ତ ଏ ବାଟେ ଯେଉଁ ଉଡ଼ିବାକୁ ଯିବେ, ତ ଏ ବାଟେ ସିଢ଼ି ବନା ହେଇଛି, ତାର ସିଢ଼ି ବାଟେ ଯିବେ। ଏ ବାଟେ ଦେଖିପାରୁଛନ୍ତି। ତା ବାଟେ ଏଠି ପୂଜା କରିବା ପାଇଁ ସବୁ ରହିଛି ଭିତରେ, ଦେଖିପାରୁଛନ୍ତି ଏଠି। ବିଞ୍ଚଣା, ସବୁ ପ୍ରକାର ଜିନିଷ ପୂଜା ଉଡ଼ା ପର୍ବରେ ଏଇଟା ଅଣାଯାଏ, କାରଣ ଆଉ ଘରେ ତ କେହି କରୁନାହାନ୍ତି, କାରଣ କିଣିକି ସମସ୍ତେ ନେବେ। ତ ସୋ ଗାଇଜ୍, ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଉଡ଼ା ଯାତ୍ରା ଦେଖନ୍ତୁ ନିହାତି ଭାବରେ। ଆପଣ ଯଦି ଜାଣିଛନ୍ତି ଉଡ଼ା ଯାତ୍ରା, ଭଲ କଥା। ଯଦି ନ ଜାଣିଛନ୍ତି, ଆପଣମାନେ ଏ ଉଡ଼ା ଯାତ୍ରା କ'ଣ କେମିତି ହୁଏ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ସୋ ଗାଇଜ୍, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ମୁଁ ପୁରା ଭିଡ଼ିଓ ଦେଖେଇଦେବି। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖିପାରୁଛନ୍ତି, ବହୁତ ସାରା ଦୋକାନ, ଫାଷ୍ଟଫୁଡ଼ ଦୋକାନ, ସମସ୍ତ ପ୍ରକାର ଦୋକାନ ଏଠାରେ ଅଛନ୍ତି। ପୁରା ବଜାର ମାହୋଲ ପୁରା ଗରମ ଅଛି, ଲୋକ ବହୁତ ଭାବରେ ଭିଡ଼ ଅଛନ୍ତି ଆଉ ପୋଲିସ ବାବୁ ମଧ୍ୟ ଅଛନ୍ତି ପ୍ରୋଟେକ୍ସନରେ। ତ ଭିଡ଼ିଓଟି ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଉଡ଼ା ଯାତ୍ରା ଏଠି ଉଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା, ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏପଟେ ଫାଷ୍ଟଫୁଡ଼ ଦୋକାନ ଚାଲିଛି, ଦେଖନ୍ତୁ ଖାଇବା। ଏପଟେ ଆମ ଦୋକାନ ସବୁ ହିରୋ ବସିଯାଇଛନ୍ତି, ହିରୋ ହିରୋଇନ୍। ଖାଇବୁ? କ'ଣ ଖାଇଛୁ? ଆଉ କ'ଣ ଖାଇଛୁ?
ଖାଇଛି କିଛି ନା, ଖାଲି ଚାଉମିନ ଆଉ
ପୁଚୁକା ଖାଇବୁ? ହଁ, ଯିବା ଯିବା, ଖାଇବା ଖାଇବା ଯିବା। ଆମ ଗେଲୁ ଇଏ ତିନି ଜଣ ପୁଚୁକା ଖାଉଛନ୍ତି। ଛାଡ଼ ଛାଡ଼ିଆ ଖାଅ, ଛାଡ଼ ଛାଡ଼ିଆ। ଆର ପଡ଼ି ପୁରା ଆଡ଼େ ପଥର ଠିଆ, ସେଇଠି ପଡ଼ିଯିବ। ହଁ, ସେଇଠି ସେଇଠି। ଏଇ ଚାଉମିନ ପୁଚୁକା ଖାଉଛନ୍ତି। ତ ପୁଚୁକା ସେଣ୍ଟର ଏଠି। ଆରାମସେ ଖାଅ। ହଁ। ତ ସବୁ ଗାଈ ଦେଖିପାରୁଛନ୍ତି କେତେ ମାତ୍ରାରେ ଲୋକ, ସୋରିଷ ପକେଇଲେ ବି ତଳେ ପଡ଼ିବନି। ଦେଖନ୍ତୁ କେତେ ସାରା ଲୋକ। ବର୍ତ୍ତମାନ ଉଡ଼ା ଆରମ୍ଭ ହେଇନାହିଁ, ତ ଲୋକ ପ୍ରବଳ ଦେଖନ୍ତୁ ଏଠି। ତାପରେ ଏପଟେ ଆମର ପୁଚୁକା ଖାଉଛନ୍ତି। ଭଲ ଲାଗୁଛି ନା ପୁଚୁକା? ଆରାମସେ ଖାଅ ଗେଲୁ, ଆରାମସେ ଖାଅ। ହଁ, ପାଟି ଗୁଡ଼ା ହେଇଛି କି? ପାଟି ଗୁଡ଼ା ହେଇଛି ନା କ'ଣ ହେଇଛି? ଟିକେ ଟିକେ ହେଇଛି। ହଁ, ଖାଇଦେ। ସୋ ଗାଇଜ, ଏଠି ଗେଲୁ ହେରିକା ପୁଚୁକା ଖାଉଛନ୍ତି। ତ ମୁଁ ଏଠି ଠିଆ ହେଇଛି। ତ ଚାଲନ୍ତୁ, ପୁଚୁକା ଖାଇସାରିଲା ପରେ ଅନ୍ୟ ବୁଲିବାକୁ ଯିବା ମଧ୍ୟ। ଗେଲୁ ବହି ନଉଛି, ଦେଖିଆ କି ବହି ନେଲା? କି ବହି? ଇଂରାଜୀ ଶିକ୍ଷା। ତ ଇଂରାଜୀ ଶିକ୍ଷା ବହି ନେଉଛି ଗୋଟେ ତ ବହି ଦୋକାନରୁ। ଏଟା ପଢିବୁ ଭଲି ନା ଚିରିବୁ ଖାଲି? ପଢିବୁ ତ? ହଁ, ଭଲି ନା ରଖ, ଭଲି ନା ରଖ। ଭାଇନା ଧରତା। ହଁ, ଆଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ? ତ ଭାଇ, ବହୁତ ଭିଡ଼ ହେଇଗଲାଣି, ଦେଖିପାରୁଛନ୍ତି। ମତେ ଦେ, ତୁ ତା ହାତ ଧର, ହାତ ଧର, କିଛି ହବନି ତ। ତ ଶୁଭାରମ୍ଭ ହେଲା, ତ ଉଡ଼ା ଯାତ୍ରା ଶୁଭାରମ୍ଭ ହବ, ତା ଆଗରୁ ଫଟକା ଫୋଡ଼ା ଯାଉଛି। ତ ତାପରେ ଆମେ ଦେଖିବା।
ତ ତା ପଛେ ପଛେ ଆଉ ଜଣେ ଚଢୁଛନ୍ତି ପାଟୁଆ। ଦେଖାଯାଉଛି ପିଠିରେ ତାଙ୍କର ଘୋଡ଼ା ହେଇଛି। ତ ସବାଇ ଦେଖିପାରୁଛନ୍ତି, ପାଟୁଆ ବର୍ତ୍ତମାନ ଉଡ଼ୁଛନ୍ତି। ଦେଖିପାରୁଛନ୍ତି ସବାଇ, ଦୂରରୁ ଦେଖିପାରୁଛନ୍ତି। ତାଙ୍କର ପିଠିରେ ସୋରିଷ ପକେଇଲେ ମଧ୍ୟ ତଳେ ପଡ଼ିବନି, ଏତେ ମାତ୍ରାରେ ଭିଡ଼ ଅଛି। ମୁଁ ସେଥିପାଇଁ ଦୂରରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣଙ୍କୁ କ୍ଲିୟର ଦେଖାଯାଉଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। କରେଣ୍ଟ କିନ୍ତୁ ବାରମ୍ବାର ଯାଉଛି। ଦେଖିପାରୁଛନ୍ତି, କରେଣ୍ଟ ଗଲା ମାତ୍ରେ ହାଉଲିଂ କିପରି ଭାବରେ ହେଉଛି। କରେଣ୍ଟ ବର୍ତ୍ତମାନ ଚାଲିଯାଇଛି ଆଉ ହାଉଲିଂ ଯେତେ ମାତ୍ରାରେ କରୁଛନ୍ତି। ବର୍ତ୍ତମାନ କରେଣ୍ଟ ନାହିଁ, ପୁରା ଅନ୍ଧାର। ତ ବାରମ୍ବାର କରେଣ୍ଟ କାଟ ହେଉଛି। ତ ଇଏ ଆଉ ଜଣେ ଦେଖନ୍ତୁ, ଆଉ ଜଣେ ପାଟୁଆ ଉଡୁଛନ୍ତି ବର୍ତ୍ତମାନ, ଦେଖିପାରୁଛନ୍ତି। ରାତିରେ ଭିଡ଼ିଓ ଟିକେ କରାହେଉଛି, କାରଣ ଜୁମ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, କ୍ଲିୟର ଆସୁନି। ତ ସବାଇ ଆଉ ଜଣେ ଦେଖିପାରୁଛନ୍ତି, ଉଡ଼ୁଛନ୍ତି ବର୍ତ୍ତମାନ। ତ ସୋ ଗାଇସ୍, ଉଡ଼ା ପର୍ବ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଖାଲି ଦୋକାନ ବଜାର ଲୋକ ଗହଳି। ବର୍ତ୍ତମାନ ଖାଇବା ପିଇବା ହେଉଛି, ଫାଷ୍ଟଫୁଡ଼ ଦୋକାନ ସବୁ ଜାଗାରେ ଦେଖୁଛନ୍ତି। ସବୁ ଦୋକାନ ଭିଡ଼ ପୁରା। ଲସି ଦୋକାନ ବର୍ତ୍ତମାନ। ଦୋକାନ ବଜାର ପୁରା ଭିଡ଼ ବର୍ତ୍ତମାନ ଦେଖୁଛନ୍ତି। ଖାଲି ଲୋକ ଗହଳି, ସରିଗଲାଣି ପୁରା। କେତେ ଟଙ୍କା ବହି ଦୋକାନ ଏଇଠି ପାଖରେ ଥିଲା ସବୁ ଗୁଡ଼ା ଯାତ୍ରା ସରିଗଲା ବର୍ତ୍ତମାନ। ଗାଇସ୍, ଘୋଡ଼ା ଯାତ୍ରା ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭଲ ଲାଗିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ନିହାତି ଭାବରେ ଦେଖିଥିବେ ଘୋଡ଼ା ଯାତ୍ରା, ମୁଁ ଦେଖିଦେଲି। ଗାଇସ୍, ଭିଡ଼ିଓ ଦେଖିଲେ
ହୁଡ଼ା ଯାତ୍ରା। ତ ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।